ବିଧୁଭୂଷଣ ବାରିକ, ବିଧୁ ବାବୁ, ଧ୍ୟାନ ଦିଅନ୍ତୁ ମୋ କଥାକୁ। ଆପଣ ଗୋଟେ ଏମିତି ବ୍ୟୁଟି ପାର୍ଲର କରିଛନ୍ତି ଯାହାର ବହୁତ ନାଁ ଅଛି, ସୁନ୍ଦର ହବା ପାଇଁ ଚମତ୍କାର।
ସିକେ। ସିକେ।
ସିକେ beauty parlour.
CK ମାନେ ଚମତ୍କାର।
ଆପଣଙ୍କର ରାଉରକେଲାରେ ଅଛି ଏବଂ ଭୁବନେଶ୍ୱରରେ ବି ଆପଣ ଗୋଟେ ବ୍ରାଞ୍ଚ ଏବେ ଖୋଲିଛନ୍ତି ନୂଆ କରି।
ଏବେ 3 ମନ୍ଥ, 3 ମନ୍ଥସ୍ ହେଲା, ଏଇ ବାପୁଜୀ ନଗରରେ ଓପନ୍ ହେଇଛି।
ଭଗବାନ ସମସ୍ତଙ୍କୁ ଗୋଟେ ଗଢ଼ଣ ଦେଇଥାନ୍ତି।
ଦେଇଥାନ୍ତି।
ସଜେଇବା ଦାୟିତ୍ୱ ମଣିଷର। କିନ୍ତୁ ସଜେଇବା ଜାଗାରେ ଆପଣ ଅପ୍ରାକୃତିକ ଭାବରେ ସଜଉଛନ୍ତି, ଯାହାକି ତାଙ୍କୁ ଅସୁନ୍ଦର କରିଦେଉଛି। ଯେମିତିକି ଆପଣ ଜଣେ ବ୍ୟୁଟି ପାର୍ଲର କରିଛନ୍ତି, ଅଥଚ ଆପଣଙ୍କ ମୁହଁ ମାନେ ଅଦ୍ଭୁତ ପ୍ରକାର, ଆପଣ ଦାଢ଼ି କାଟି ନାହାନ୍ତି, ସେଥିରେ ନାଲି ରଙ୍ଗ ଅଛି, ବାଳରେ ନାଲି ରଙ୍ଗ, ମୁହଁରେ କ'ଣ ହେଇଛି, ସେଟା ଗୋଟେ ଓମ୍ ଲେଖା ହେଇଛି। ଆପଣ କ'ଣ ଭାବୁଛନ୍ତି ଏଇଟା ସୁନ୍ଦର ଲାଗୁଛି?
ଆପଣ ଦାଢ଼ିଟା କାହିଁ ଏମିତି ରଖିଛନ୍ତି?
This is French cut.
ଏଇଟା this is, ପଚାରନ୍ତୁ ସେଟା କି କଟ୍?
କ'ଣ ଏଇଟା, କି କଟ୍ ଆପଣଙ୍କର?
ଏଇଟା ହେଉଛି ଏ ବି କଟ୍।
ଏ ବି।
ଆଲୁର ବାଲୁର କଟ୍।
ମାନେ ଆପଣ ଏଇଟା ଓମ୍ କାହିଁକି ଲେଖିଲେ? ଆପଣ ମୁହଁଟା କ'ଣ ଗୋଟେ ମାନେ କାଗଜ ଖାତା, ଆପଣ ଯାହା ଇଚ୍ଛା ଲେଖିଦେବେ?
ମୋତେ ଦେଖିଲା ମାତ୍ରେ ଜଣେ ଧଡ଼କି ଜାଣିଯିବ ଏଇଟା ହିନ୍ଦୁ ଲୋକଟା।
ଓ, ସେଥିପାଇଁ ଏଠି ଲେଖିବା ଦରକାର।
ଯେଉଁମାନେ ଶିରିଡ଼ି ସାଇ ବାବାଙ୍କର ଭକ୍ତ ରହୁଛନ୍ତି, ତାଙ୍କର ଓଙ୍ଗ ରହୁଛି, କ୍ରସ୍ ରହୁଛି, ଇସଲାମର ଧର୍ମର ସିମ୍ବଲ ରହୁଛି ଓଙ୍ଗର।
ତାଙ୍କର କୌଣସି ସବୁ ଧର୍ମ, ସର୍ବଧର୍ମ।
ମାନେ ସେମାନେ ତାଙ୍କୁ ଦେଖିଦେଲା ମାନେ ଆପଣ ଜାଣିଯିବେ, ମାନେ ଇଏ ହେଉଛନ୍ତି ଶିରିଡ଼ି ସାଇ ବାବାଙ୍କର ଭକ୍ତ। ସବକା ମାଲିକ ଏକ। ମୁଁ ଜଗନ୍ନାଥଙ୍କୁ ଭଲ ପାଏ, ସନାତନ ସଂସ୍କୃତି, ମୋର ଓମ୍ ଲେଖା ହେଇଛି।
ଆଉ ଏଇଟା ଯୋଉ ଭାଲୁ ଆମ୍ପୁଡ଼ିଲା ଭଳିଆ ଗୋଟେ ଚିହ୍ନ ହେଇଛି?
ସେଇଟା ମୋ ଟ୍ରେଡମାର୍କ।
କୋଉଟା?
ଟ୍ରେଡମାର୍କ। ତାହେଲେ ମୋ ପାଖରେ ଯିଏ ବି ହବ, ତାର ଦେଖିବି ଏମିତି ତିନିଟା ବ୍ଲାକ୍ ମାର୍କ ଥିବ, ତାମାନେ ଜାଣିବେ ସେଟା ସିକେ ବ୍ୟୁଟି ପାର୍ଲରରୁ ସେ ହେଇକି ଯାଇଛି, ସିକେ ପାର୍ଲର।
ଆଚ୍ଛା, ଏଇ ଅଭିଯୋଗ କାହିଁକି ଆସୁଛି ଯେ ଆପଣ ଅସୁନ୍ଦର କରୁଛନ୍ତି ଅପ୍ରାକୃତିକ ଉପାୟରେ?
ଜଗନ୍ନାଥଙ୍କ ଠାରୁ ସୁନ୍ଦର କିଏ ଅଛନ୍ତି ସାରା ପୃଥିବୀରେ? ଜଗନ୍ନାଥଙ୍କ ଠାରୁ ସୁନ୍ଦର କିଏ ଅଛନ୍ତି? ଅଛନ୍ତି କି ତାଙ୍କୁ କାହିଁ ଟୋପି ପିନ୍ଧା ହେଉଛି?
ନାଇଁ, ତାଙ୍କଠୁ।
ତାଙ୍କ ବେକରେ କାହିଁ ଫୁଲମାଳ ଦିଆହେଉଛି? ତାଙ୍କୁ କାହିଁକି ବେଳେବେଳେ ସୁନା ହାତ ଲଗାଉଛି, ସୁନା ଗୋଡ଼ ଲଗାଉଛି? କ'ଣ ଲାଗି? ଅଧିକ ସୁନ୍ଦର କରିବା ଲାଗି। ଝିଅଟେ ଯଦି ଜନ୍ମ ହେଲା ମାତ୍ରେ ଝିଅକୁ ଭଗବାନ ସୁନ୍ଦର କରିକି ଗଢ଼ିଛନ୍ତି, କାହିଁକି ଶାଢ଼ୀ ପିନ୍ଧୁଛନ୍ତି ସେ? କାହିଁକି ଡ୍ରେସ୍ ପିନ୍ଧୁଛନ୍ତି? ଯଦି ଡ୍ରେସ୍ ପିନ୍ଧିଲେ ଫୁଲ ପଡ଼ୁଛି କାହିଁକି? ଅର୍ଣ୍ଣାମେଣ୍ଟସ୍ କାହିଁକି ତିଆରି ହେଇଛି? ହେୟାର ଷ୍ଟାଇଲ୍ ଯଦି ମଝି ସେମିତି ଆଣି କରିକି ପିନ୍ଧିବା, ସେମାନେ ସାଇଡ଼୍ ସେମିତି ଆଣି କରୁଛନ୍ତି, ବବ୍ କଟ୍ ହେଉଛି, ଷ୍ଟେପ୍ କଟ୍ ହେଉଛି, ମାନେ ଏବି କଟ୍ ସିଏ ବି କରୁଛନ୍ତି। ହ୍ୱାଏ, କାହିଁକି କରୁଛନ୍ତି?
ନାଇଁ, ଆପଣ ମୁଖ ପ୍ରସାଧନ ସାଙ୍ଗରେ କେଶ ପ୍ରସାଧନ ଏବଂ ଆପଣ ଅର୍ଣ୍ଣାମେଣ୍ଟଠୁ ଆରମ୍ଭ କରି ଡ୍ରେସ୍ କ'ଣ ପିନ୍ଧିବେ ସବୁ କରୁଛନ୍ତି।
ସବୁ ପ୍ରସାଧନ।
ତ ଏ ଅଭିଯୋଗ ଆସିଛି ମାନେ ଆପଣଙ୍କର ଗବେଷଣା ଟିକେ ବେଶୀ ହେଇଯାଇଛି।
ନା, ଯୁଗ ବଦଳି ଯାଇଛି। ଆପଣ ଆଜି ଯୋଉ ଏଇଠି ଓମ୍ଟେ ଲେଖା ହେଇଛି, କିମ୍ବା ଏଇଠି ମୁଁ କାଳିଆ ମାଳିଆ ଗୋଟେ ଟାଟୁ କରୁଛି, ଏଠି ଗୋଟେ ଇଗଲ କରୁଛି, କିମ୍ବା ଏଇଠି ଗୋଟେ ମାନେ ତ୍ରିଶୂଳ ଚିତ୍ରଟେ କରୁଛି, ହଠାତ୍ ଦୁଇଟା ଖଣ୍ଡା ଏପଟୁ ପଳେଇ ଆସିଛି, ଏପଟୁ କମାଣଟା ଯାଉଛି ମୁହଁରେ, ଏଇଠି ଏପଟୁ କମାଣର ଫାୟାର ହେଉଛି, ଏପଟୁ ବନ୍ଧୁକ ଧରିକି ତିନି ଜଣ ଆସୁଛନ୍ତି, ନାକ ସିଧାରେ ବାଷ୍ଟିଂଟା ହେଉଛି, ଚିତ୍ରଟା ଟୋଟାଲି ମୁହଁରେ ହେଉଛି। ଇଏ କଥା ଟିକେ ଆପଣ ଏବେ ଓଡ଼ିଶାରେ ଦେଖୁଛନ୍ତି ବୋଲି ଆପଣ କହୁଛନ୍ତି ଏଇଟା ଯେ କାହିଁକି ଏମିତି ନଷ୍ଟ କରୁଛନ୍ତି।
ଅଦ୍ଭୁତ ଲାଗୁଛି।
ଆଜକୁ ଶହ ଶହ ବର୍ଷ ହେଲାଣି ଆଫ୍ରିକାରେ ଏ କଥା ଚାଲିଛି। ତାମାନେ ଆଫ୍ରିକାରେ ଚାଲିଛି।
ଆଫ୍ରିକାରେ ଚାଲିଛି।
ଆମର ଫୁଲବାଣୀରେ ଅଛି ମୁହଁରେ ସାର୍ ଚିତ୍ର ବିଚିତ୍ର କରିବାର ଗୋଟେ ଟ୍ରାଡିସନ। ଇଏ ସବୁ ଆମର ପୁରୁଣା ପରମ୍ପରାର କଥା, ତାକୁ ଆଉ ଥରେ ଫେରେଇ ଆଣିବାର ଇଏ ଗୋଟେ ପ୍ରୟାସ।
କିନ୍ତୁ ଫେରେଇ ଆଣିବା ଭିତରେ ନାପସନ୍ଦ କରୁଛନ୍ତି।
କିଏ କରୁଛନ୍ତି?
ଆପଣଙ୍କୁ ଯୋଉମାନେ
ଆପଣ ଜାଣିଛନ୍ତି ନା, ମୁଁ ରାଉରକେଲା ବାସନ୍ତୀରେ, ବାସନ୍ତୀ କଲୋନୀରେ ମୋର ଗୋଟେ ସିକେ ପାର୍ଲର ମୁଁ କଲି, ପୁଣି ଏବେ ଗୋଟେ ବାପୁଜୀ ନଗରରେ ଖୋଲିଛି। କାହିଁକି? ହ୍ୱାଏ?
ତାମାନେ କ'ଣ ଲୋକ ଭଲ କହିଲେ?
ନିଶ୍ଚିତ। ମୋର ସେଠି ମୁଁ ଲୋକଙ୍କୁ କରିପାରିଲି ନାହିଁ, ଭୁବନେଶ୍ୱରରୁ ଲୋକ ଯାଇ ଯେତେବେଳେ
ନା, ସେଠି ବିରକ୍ତ ହେଲା ପରେ ଆପଣ ଭୁବନେଶ୍ୱର
ନା, ସେଠି ଅଛି, ରାଉରକେଲା ଷ୍ଟିଲ୍ କଣ୍ଟିନ୍ୟୁ ସେଠି ଅଛି। ପୁଣି ଏବେ ଲୋକଙ୍କର ଡିମାଣ୍ଡ ଏତେ ହେଲା, କଟକ ଭୁବନେଶ୍ୱର ଯେତେବେଳେ ସେମାନେ ଗଲେ, ସେମାନେ କହିଲେ ଆପଣ ସେପଟେ ଗୋଟେ ଖୋଲନ୍ତୁ। ପୁଣି ମୁଁ ମୋର କିଛି ଯେଉଁମାନେ ମାନେ ଲର୍ନ ଟେକ୍ନିସିଆନ୍ ଅଛନ୍ତି, ଯେଉଁମାନେ ମୋର ଟାଟୁରେ, ହେୟାର ଷ୍ଟାଇଲରେ, ଦାଢ଼ି କଟିଂ, ତାପରେ ଫେସିଆଲ ଆଉ ଏଇ ସବୁ ଜିନିଷରେ, ଯେଉଁଗୁଡ଼ା ବଡି ମାସାଜରେ ଯେଉଁମାନେ ସବୁ ସ୍ପେଶାଲ ମାନେ Learn ଝିଅ ଯେଉଁମାନେ ଅଛନ୍ତି, ତାଙ୍କୁ ବି ମୁଁ ସବୁ ଭୁବନେଶ୍ୱର ଆଣିକି ରଖିଛି।
Expert.
ବର୍ତ୍ତମାନ କରାହେଇଛି। ଏବେ ପୁଣି କଟକରେ ଖୋଲିଛି, ବାଲେଶ୍ୱରରେ ଗୋଟେ ହେଉଛି, ବ୍ରହ୍ମପୁରରେ ଗୋଟେ ହେଉଛି।
ତାମାନେ ଆପଣ ପୁରା ଓଡ଼ିଶାରେ ଛାଇଯିବେ।
ହଁ, କାହିଁକି? ଯଦି ଲୋକମାନେ ମୋତେ ପସନ୍ଦ କରୁନାହାନ୍ତି, ମୁଁ କରୁଛି କାହିଁକି?
ଆଚ୍ଛା, ଆପଣ ବାହାଘର ବେଳେ ବା ରିସେପସନ ବେଳେ ଝିଅମାନଙ୍କୁ ବ୍ୟୁଟି ପାର୍ଲର ନେଇ ସଜେଇବା ଗୋଟେ ରୀତି ହେଇଯାଇଛି। ତ ଆପଣ 2 ଦିନ କାଳ ସଜାନ୍ତି। ବହୁତ ଜାଗାରେ ଅଭିଯୋଗ ଆସିଛି ଯେ ସେ ଝିଅ ଯେମିତି ଦେଖାଯାଆନ୍ତି ସେଦିନ ଦେଖାଯାଆନ୍ତିନି ଏବଂ ଜୀବନ ସାରା ସେଭଳିଆ ମେକଅପ୍ ହେବାକୁ ସେମାନେ କେବେ ଇଚ୍ଛା କରନ୍ତିନି। ଯଦି ଆପଣ ଭଲ କରୁଥାନ୍ତେ, ତାହେଲେ ଜୀବନ ସାରା ସିଏ ଆପଣଙ୍କ ପାର୍ଲର
ନା, ସେ ଜୀବନ ସାରା ମୁଁ ଯେତିକି ପଇସା ନେଇଯାଏ, ଆକ୍ଚୁଆଲି ସେ ଜୀବନ ସାରା ସେତିକି ହେଇପାରିବେ ନାହିଁ। ସେ ଯୋଉ ଗୋଟେ ମାନେ ବ୍ରାଇଡାଲ ମେକଅପ୍ ଯୋଉଟା ଆପଣ କହୁଛନ୍ତି, ଯୋଉ ବାହାଘର ଯୋଉ କନ୍ୟା ମେକଅପ୍, ସେଟାରେ ଆମର ଅଛି ଗୋଟେ ଡାଇମଣ୍ଡ ଫେସିଆଲ ଅଛି, ଗୋଟେ ଗୋଲ୍ଡେନ ଫେସିଆଲ ଅଛି, ଗୋଟେ ଫ୍ରୁଟ୍ ଫେସିଆଲ ଅଛି।
ଆପଣ କେତେ ନିଅନ୍ତି କି? ବାହାଘର, ହଁ, କନ୍ୟା।
ସେତେବେଳେ ପ୍ରାୟ ସମସ୍ତେ ଯେଉଁମାନେ ଟିକେ ପଇସା ପତ୍ର ବାଲା, ସେମାନେ ଡାଇମଣ୍ଡ ଫେସିଆଲଟା ହୁଅନ୍ତି। ସେଇଟା ମୁଁ 17,000 ଟଙ୍କା ନେଉଛି। 17,000 ଟଙ୍କା ଓଡ଼ିଶାର କୋଉ ଝିଅ ଅଛି ଯିଏ ହଁ, ଥରକା।
17,000 ଟଙ୍କା? ଏ କଥାକୁ ନୋଟ୍ କରା
ନୋଟ୍ କରାଯାଉ। 17,000 ଟଙ୍କା ମୁଁ ଥରେ ନେଲେ କୋଉ ଝିଅ ତା ଲାଇଫ ଷ୍ଟାଇଲ ବାହା ହେଇ ସାରିଲା ପରେ ତାର ଲାଇଫ ଲଙ୍ଗ ସେଟା କରିପାରିବ କି କେବେ? ଏବଂ ଇଏ କଥାଟା ଆଜିକାର କଥା ନୁହଁ।
ଆପଣ ବାହାଇଛନ୍ତି ନା ବାହାଇନାହାନ୍ତି? ଆପଣ ଯେତେବେଳେ ଆପଣଙ୍କ ମିସେସକୁ ଦେଖିବା ଲାଗି ଯାଇଥିଲେ, ସିଏ କ'ଣ ଘରେ ବୁଲୁଥିଲେ ଆପଣ ଦେଖିଦେଲେ ନା? ସିଏ ଗୋଟେ ପୂର୍ବ ପ୍ରସ୍ତୁତି, ବନ୍ଧୁ ଆସିବେ ଦେଖିବା ଲାଗି ଆମ ଝିଅକୁ। ତ ଝିଅକୁ ସକାଳୁ ପାଖରୁ କହିଥିବେ, ତୁ ହଳଦୀ ଲଗା, ମୁଣ୍ଡରେ ସାମ୍ପୁ ଲଗା, ଟୋଟାଲି ମୁଣ୍ଡ ଟେକିକି ଚାହିଁବୁନି, ମୁଣ୍ଡ ତଳୁ କରିକି ଯିବୁ, ନେଇକି ସରବତ ଗ୍ଲାସଟା ରଖିଦେବୁ, 10 ପଦ ପଚାରି ନେବି। ଇଏ ଗୋଖଣି କଜିଆ କରୁଥିବ, କିନ୍ତୁ ସେଦିନ ତିନି ଥରରେ ନା କହିବ, ମୋନାଲିସା ମିଶ୍ର। କ'ଣ କହିଲ? ମୋନାଲି। କ'ଣ? ମୋନାଲି। ସିଏ ମୋନାଲିସା ମିଶ୍ର କହୁଛି। ଆଚ୍ଛା ଆଚ୍ଛା, ବଢ଼ିଆ ଝିଅ ଆପଣଙ୍କର, 10 ପଦରେ ପଦ। ତାପରେ ଆସିଲା ପରେ ସମ୍ଭାଳନ୍ତୁ। ତ ସିଏ ଜିନିଷଟା ଯଦି ଘରେ ହଳଦୀ ସାମ୍ପୁ ଲଗାଉଥିଲେ, ଯୁଗ ବଦଳି ଯାଇଛି। ଆଉ ଘର କଥା ଗୁଡ଼ା ସବୁବେଳେ ସମସ୍ତଙ୍କୁ ନାକାରା ଲାଗେ। ତେଣୁ ପଦାରେ ହେବେ, ଟିକେ ପଇସା ଦେଇକି ହେବେ। ସିଏ କହିବେ, କୋଉଠି ହେଲୁ? ନା ସିକେ ପାର୍ଲରରୁ ମୁଁ ଆଜି ଫେସିଆଲ ହେଇକି ଆସିଛି। ତାପରେ ବରମାନଙ୍କୁ ଦେଖ, 2 ଦିନ 3 ଦିନ ପରେ ଆଉ ତେଣି ଚମ ଉଠିଯାଉ, କ'ଣ ବାସିଗଲା, ଭାତ ହେଇଯାଇଛି, ଗଣ୍ଠି ତ ପଡ଼ିଯାଇଛି, ସହିତ ହେଇଗଲ।
ଜାଣିଗଲା ପରେ ଆଉ ସଜେଇବାର ଆବଶ୍ୟକତା ହଁ, ବିଧୁ ବାବୁ, ମୁଁ ଆପଣଙ୍କୁ ପଚାରୁଥିଲି ଯେ ଆପଣ ବ୍ୟୁଟି ପାର୍ଲର କରିଛନ୍ତି, ବହୁତ ନାଁ କରିଛନ୍ତି, ମୁହଁ ଆଉ କେଶ ପ୍ରସାଧନ କଲେ ବି ତା ଭିତରେ ବିଭିନ୍ନ ଫଟୋ ମାରିଛନ୍ତି, ଯେଉଁଥିରେ ଦେହର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଏକ୍ସପୋଜ ହେଉଛି।
ଆବଶ୍ୟକତା ନାହିଁ।
ସେଗୁଡ଼ା ମାରିବାର ଆବଶ୍ୟକତା କ'ଣ? ନା ସେଗୁଡ଼ାରେ ବି ଆପଣ କିଛି କରୁଛନ୍ତି କି?
ଆପଣ ହିନ୍ଦୀ ସିନେମା ଦେଖୁଛନ୍ତି ସବୁ?
ହିନ୍ଦୀ ସିନେମା, ହଁ, ସମଟାଇମ୍ସ।
ହିନ୍ଦୀ ସିନେମାରେ ଏବେ ଦେଖିବେ, ଗୋଟେ ରିସେଣ୍ଟଲି ଗୋଟେ କ'ଣ ଫିଲ୍ମ ଥିଲା, ସେ ନାଁଟା ମୋର ମନେ ପଡ଼ୁନି, ଅକ୍ଷୟ କୁମାରଙ୍କର ଆଉ ସୁନୀଲ ସେଟ୍ଟୀ, ଏସବୁ ଯେଉଁ ହିରୋ, ସିଏ ବଡି ଏକ୍ସପୋଜ କରୁଛନ୍ତି, କିମ୍ବା ରିତିକ ରୋଶନ ତାଙ୍କର ମସଲ୍ସ ଦେଖାଉଛନ୍ତି। ଅକ୍ଷୟ କୁମାର ତ ଛାତିରେ ଯେଉଁ ଚୁଟି ଗୁଡ଼ା ଥାଏ ତାକୁ ବି ଚାଞ୍ଚି ଦେଉଛନ୍ତି। ମାନେ ହିରୋ ମାନେ ଏବେ ଓଡ଼ିଆରେ ବି କଲେଣି। କାହିଁକି? କାରଣ ଦେହଟା ଦେଖେଇବା ଦରକାର। କାରଣ ଇଏ ଗୋଟେ ଏକ୍ସପୋଜର ଯୋଗ ଆସିଛି, ଗୋଟେ ଟାଇମ୍ ଆସିଛି ଯେତେବେଳକୁ ଆପଣଙ୍କୁ କିଛି ଦେଖେଇବାକୁ ପଡ଼ିବ। ଆପଣ ମସଲ୍ସଟା ଖାଲି ଦେଖିଲେ ଭଲ ଲାଗିବନି। ମୋର ମସଲ୍ସ ନାହିଁ, ବଗ ଗୋଡ଼ ଭଳିଆ ହେଇଛି ବୋଲି, ନହେଲେ ମୁଁ ଏଠି ବର୍ତ୍ତମାନ ଏଠି ମୁଁ ଟାଟୁ କରିଥାନ୍ତି। ଗୋଟେ ଇଗଲଟେ ଉଡ଼ି ଯାଉଥିବ, ବାଦୁଡ଼ିଟା ମାନେ ଗୋଟେ ପିଜୁଳିକି ଖାଉଛି, କିମ୍ବା ଗୋଟେ କୁକୁର ଧାଇଁଛି, ଏଇ ଯୋଉ ଏଇଠି ରହିବ ଏଗୁଡ଼ା।
ଠିକ ଅଛି।
ଇଆ ହେଲା- ନା ନା, ମୁଁ କହୁଛି କ'ଣ, ମୁଁ କୋଉ କୋଉ ଜାଗା ମୁଁ କାହିଁକି ଦେଖେଇଛି।
ଆପଣ ଏକ୍ସପୋଜ କରୁଛନ୍ତି।
ଆକ୍ଚୁଆଲି କୋଉ କୋଉ ଜାଗାରେ ବର୍ତ୍ତମାନ ଟାଟୁ କରାହଉଛି ସେଗୁଡ଼ା ଆପଣ ଜାଣିଛନ୍ତି? ମୋ ଦେହରେ ସବୁ ମୁଁ କରିକି ଦେଖଉଛି, ବର୍ତ୍ତମାନ ଦେଖଉଛି ଆକ୍ଚୁଆଲି ଟାଟୁ।
ଆପଣ
ନା ନା ନା, ଆପଣଙ୍କୁ ମୁଁ ଦେଖେଇବା ଲାଗି ଚାହୁଁଛି। ମାନେ ଆପଣ ଯଦି ଦେଖିବେ କୁହନ୍ତୁ, ମୁଁ ସବୁ ଦେଖେଇବି, ମାନେ କୋଉ କୋଉ ଜାଗାରେ। ମାନେ ଗୋଡ଼ ବୁଢ଼ା ଆଙ୍ଗୁଳି ଠାରୁ ଆରମ୍ଭ କରିକି ଆଣ୍ଠୁ ଉପରକୁ, ପେଟ, ଛାତି, ବେକ, ବେକ ପଛ, ପିଠି, ଆମର କଲର ଏଇ ଯୋଉ କମର ବେଲ୍ଟ, ସବୁ ଜାଗାରେ କରାହଉଛି।
ନାଇଁ, ଆପଣ କୁହନ୍ତୁ, ଆପଣ କଥାରେ ଠିକ ଅଛି, ଆପଣ ଅନାବୃତ ଦେଖେଇବା ଦରକାର।
ନାହିଁ ନାହିଁ ତଳେ ନାହିଁ ଉପରେ, ସବୁ ଜାଗାରେ।
ଆଚ୍ଛା, ଆପଣଙ୍କର ତ ଜେଣ୍ଟସ ବ୍ୟୁଟି ପାର୍ଲର। ଆପଣ ପୁରୁଷମାନଙ୍କ ଫଟୋ ମାରି ପାରନ୍ତି, ତା ଭିତରେ ଝିଅମାନଙ୍କ ଫଟୋ ମାରିଛନ୍ତି, ହିନ୍ଦୀ ଇଂରାଜୀ ଫିଲ୍ମ ମାନଙ୍କର।
ପଚାରନ୍ତୁ କାହିଁକି? ପଚାରନ୍ତୁ କାହିଁକି?
କାହିଁ ଝିଅମାନଙ୍କ
ଇଏ ଯୋଉ ଆଜିକାଲିଆ ୟଙ୍ଗ ମାସ୍, ସେମାନେ ଚାହୁଁଛନ୍ତି ଟିକେ ହଟକି କ'ଣ ଗୋଟେ କରିବା ଲାଗି। ତେଣୁ ସିଏ କହୁଛନ୍ତି ସବୁ ତ ଟୋକାଙ୍କ ଭଳିଆ କରୁଛନ୍ତି, ଆମେ ଗୋଟେ କ'ଣ ଲେଡିଜ୍ ଭଳିଆ କରିବା। ଗୋଟେ ଟୋକା ଏବେ ଆସିଲା, ଟୋଟାଲି କହିଲା ମୋର ଲମ୍ବା ଚୁଟି ରଖ, ଲିପଷ୍ଟିକ୍ ଲଗାଅ। ମାନେ ଲିପଷ୍ଟିକ୍ ଲଗେଇବାଟା ବର୍ତ୍ତମାନ ଗୋଟେ ଫ୍ୟାସନ୍ ଆସିଯାଇଛି। ଆପଣ ହିନ୍ଦୀ ସିରିଏଲ ଗୁଡ଼ା ଦେଖିବେ, ହିରୋମାନଙ୍କର ଲିପଷ୍ଟିକ୍ ଲଗେଇକି ଅଛନ୍ତି, ପୁରା ଗୋଲାପି ଗୋଲାପି ଓଠ, ଯୋଉଟାକି କେବେ ବି ଗୋଟେ ପୁରୁଷତ୍ୱର ଲକ୍ଷଣ ନୁହଁ। ଗୋଲାପ ଫୁଲ ଆମ ହାତରେ କର, ଯୋଉଟାକି ଝିଅଙ୍କର ଗୋଲାପ ଫୁଲ। ଟୋକା ଏବେ ଦେଖିବେ ଲେଡିଜ୍ ସେଣ୍ଟ ଲଗାଉଛନ୍ତି। କାହିଁକି ଲଗାଉଛନ୍ତି? ଯୁଗ ବଦଳିଛି, ଟିକେ କ'ଣ ଗୋଟେ ଅଲଗା ଟିକେ।
ନାଇଁ, ନାଇଁ।
ନା, ଟିକେ ଟିକେ ଇଏ
ଅଲଗା ହଉଛି। ଧୋନି ବହୁତ ଡେଙ୍ଗା ଲୋକ, ସେ ଲମ୍ବା ଲମ୍ବା ବାଳ ରଖିଲେ ଭଲ ଲାଗୁଛି, କିନ୍ତୁ ଆପଣ ଗେଡା ଗେଡା ଲୋକଙ୍କୁ ଏମିତି କରିଦଉଛନ୍ତି।
ଯଦି ସେମାନେ ନିଜକୁ ଧନୀ ବୋଲି ଭାବୁଛନ୍ତି, ମୁଁ ତାଙ୍କୁ ମନା କରିବି କି? ସଞ୍ଜୟ ଦତ୍ତ ସାଜନ ଫିଲ୍ମରେ ଲମ୍ବା ଲମ୍ବା ବାଳ ରଖେ।
ଡେଙ୍ଗା ପିଲା, ଭଲ ଲାଗୁଛି।
ଭଲ ଲାଗିଲା। ଆମ ଗାଁରେ ଗୋଟେ ଅଛି ନଟିଆ, ମାନେ ତାକୁ ଟୋଟାଲି ଓଜନ କରିଦେବେ, ସିଏ ବୋଧେ ହବ 17 କିଲୋ ଖଣ୍ଡେ ଓଜନ ହବ।
ସିଏ ଲମ୍ବା ବାଳ ରଖିଛି।
କହିଲା ମୁଁ ଡିଟୋ ସଞ୍ଜୟ ଦତ୍ତ ହେୟାର ଷ୍ଟାଇଲଟା ରଖିବି। ମୁଁ କହିଲି 1500 ଟଙ୍କା ପଡ଼ିବ। ପଇସା ତୁ କିଏ ପଇସା କଥା ମତେ କହିବୁ? ମୁଁ କହିଲି ସଞ୍ଜୟ ଦତ୍ତ ଭଳିଆ କାଟ କାଟ। ସିଏ ତାର ଯଦି ମାର୍କେଟରେ ଯାଇ ସଞ୍ଜୟ ଦତ୍ତ ବୁଲିବ, ମୋର କ'ଣ ଆପତ୍ତି? ମୁଁ ଆଜ୍ଞା ତାକୁ ପଚାରିବେ ନା, ମତେ କାହିଁ ପଚାରୁଛନ୍ତି?
ଗେଡା ଲୋକଟା କ'ଣ ଲାଗିବ? ବାବନା ଭୂତ ଭଳିଆ ତ ସେଇଥିପାଇଁ ଆପଣଙ୍କ ନାଁରେ ଅଭିଯୋଗ ହେଇଛି। ଆଚ୍ଛା, ଆପଣ ବହୁତ ଫିଲ୍ମ ଷ୍ଟାର, ଆମର ଓଡ଼ିଆ ହିରୋଇନ ମାନଙ୍କର ସାଙ୍ଗରେ କୋଉଠି ଗୋଟେ ଫଟୋ ଉଠେଇଛନ୍ତି, ଆପଣ ପାର୍ଲରରେ ମାରିଛନ୍ତି। ସେମାନେ କେବେ ବି ଆପଣଙ୍କ ପାର୍ଲରକୁ ଯାଇନାହାନ୍ତି?
ପାର୍ଲର ଯାଇନାହାନ୍ତି, ଆସିଛନ୍ତି କିନ୍ତୁ।
ଆପଣ ଫଟୋ କୋଉଠୁ ଉଠେଇ ମାରିଛନ୍ତି?
ଆମ ଓଡ଼ିଶାର ସୁପରଷ୍ଟାର ଅନୁଭବ, ସିଏ ମୋର ଏଇ ବାପୁଜୀ ନଗର ଦୋକାନ ଓପନିଂ କରିବା ନେଇକି ଆସିଥିଲେ, ସିକେ ପାର୍ଲରଟା। ସେ ଯେଉଁ ଆସିଥିଲେ, ଆସିଲେ ମାନେ ମୁଁ ତାଙ୍କୁ ଖାଲିଟାରେ ଛାଡ଼ିଦେବି, ଗୋଟେ ଫେସିଆଲଟେ କରିଦେଲି। ଗୋଟେ ଆମର ଗୋଟେ ବାମ୍ଫ ଫେସିଆଲ ଅଛି, ସେଟା ମୁହଁକୁ ବାମ୍ଫ ଦିଆଯିବ, ସ୍କିନ୍ର ହୋଲ୍ ଗୁଡ଼ା ଯେତେବେଳେ ବଢ଼ିଯାଏ ତାକୁ କରାଯାଏ। ସେଟା କରାଗଲା। ତାଙ୍କ ଚୁଟିକି ମୁଁ ଟିକେ ଲୋରେଲ କରିଦେଲି। କଲା ପରେ ସେ ଖୁସି ହେଇକି ପଇସା ନେଲେ ନାହିଁ। ମୁଁ କହିଲି ନା, ଆପଣ କ'ଣ ପଇସା ଦେବେ? ସାଙ୍ଗରେ ଗୋଟେ ଫଟୋ ଉଠେଇଦେଲି। କିନ୍ତୁ ମୁଁ ଲୋକଙ୍କୁ କହିଲି ଯେ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି ଯଦି ଆସିକି ଆମ ସିକେରେ ହେଇକି ଯାଉଛନ୍ତି, ତମେ କିଏ?
ଆପଣମାନେ
ତମେ କୋଉ ଗାଈର ଗୋବର?
ଆପଣ ବହୁତ କେମିକାଲ ବ୍ୟବହାର କରୁଛନ୍ତି, ଏ ଅଭିଯୋଗ ଅଛି। ଯେତେବେଳେ କି ଆମର ଭାରତୀୟ ଚରକ ସୁଶ୍ରୁତଠୁ ଆରମ୍ଭ କରି ବଡ଼ ବଡ଼ ପାରିବାର ଲୋକ, ସେମାନେ ଦେଶୀ ଜିନିଷ ଉପରେ ପ୍ରାଧାନ୍ୟ ଦେଇଛନ୍ତି। ଯେମିତିକି ଆପଣଙ୍କର ଚନ୍ଦନ, ହଳଦୀ, ଅଗୁରୁ ଏବଂ ତା ସାଙ୍ଗରେ ରଙ୍ଗ କରିବା ପାଇଁ ମଞ୍ଜୁଆତି। କିନ୍ତୁ ଆପଣ ସବୁ ଫରେନ୍ ଜିନିଷ, made in America, China, Japan, ଏସବୁ ଜିନିଷ ବ୍ୟବହାର କରୁଛନ୍ତି। ଆପଣ ନେଚୁରୋପ୍ୟାଥି ଉପରେ
ନା, କଥାଟା ବୁଝନ୍ତୁ, ଏକା କଥା।
ନେଚୁରାଲ ଜିନିଷ ଆପଣ କିଛି ବ୍ୟବହାର କରୁନାହାନ୍ତି?
ମୁଁ କହୁଛି ନାକ କ'ଣ କହିଲେ ଏଇଟା?
ନାକ।
କ'ଣ?
କ'ଣ କି?
ବୁଲେଇଲେ ବି କ'ଣ ସେଟା?
ନାକ ନା ଆଉ। ବାସ୍, ଯୋଉ ମଞ୍ଜୁଆତିଟା ହାତରେ ବାଟିକି ଲଗେଇଲାରୁ ମେହେନ୍ଦି ହଉଛି, ସେ ମଞ୍ଜୁଆତିର ଯୋଉ ଗୁଣଟି ପାଇଁ ସେ ସେଠି ରଙ୍ଗ ଲାଗୁଛି, ସେଇଟା ଗୋଟେ କେମିକାଲ, ଜାଣୁଛନ୍ତି ନା ନାଇଁ? ନହେଲେ ଲାଗିଲା କେମିତି? ଆମେରିକା ବାଲା କ'ଣ କରୁଛନ୍ତି? ଆଉ ମଞ୍ଜୁଆତି ତାକୁ କହୁନାହାନ୍ତି, ତାକୁ ମାଞ୍ଜନଲାସ ପ୍ରକାଶ, ସେଇ ମଞ୍ଜୁଆତି, ସେଇ କେମିକାଲ, ତାର ଜିସ୍ଟାକୁ ଖୋଲି ନେଇକି ସେଇଟାକୁ କରିକି ଦେଲେ ଇଏ ମଞ୍ଜୁଆତି ଏଠିକା ଲୋକ ଲଗେଇବେନି, ସିଏ କହିବେ ସେଇଟାକୁ ଆଣିକି ଦିଅ।
କିନ୍ତୁ ସେଇ କେମିକାଲର ଗୋଟେ ବହୁତ ବଡ଼ ଅସୁବିଧା ରହିଛି।
1700 ଟଙ୍କା। କିଛି ନାହିଁ, କିଛି ନାହିଁ।
ବହୁତ 100ରୁ ଉର୍ଦ୍ଧ୍ୱ ଲୋକ ଅଭିଯୋଗ କରିଛନ୍ତି ଯେ ତା ଦ୍ୱାରା ସେମାନଙ୍କର ଏମିତି କ୍ଷତି ହେଇଛି ଯେ ଜୀବନ ସାରା ସେମାନେ ଦୁଃଖ ପାଉଛନ୍ତି ଏବଂ ଆପଣ ତାଙ୍କୁ ଆଡଭାଇସ୍ ଦଉଛନ୍ତି ଯେ ଏଟାକୁ ଆପଣ ପ୍ଲାଷ୍ଟିକ ସର୍ଜରୀ କରିଦିଅନ୍ତୁ।
ପୁରା ସ୍କିନ୍ କି ନେଇକି କରାହଉଛି ଆଗେ skin।
ତ ଆପଣ କରୁଛନ୍ତି କାହିଁକି? କାହାକୁ ସୁଟ୍ କରୁନାହିଁ, ବଡ଼ ଅଦ୍ଭୁତ ବିକୃତ ହେଇଯାଉଛି।
ଏବେ ଜଣେ ଆସିଥିଲା, କହିଲା ମୋ ଗାଲରେ ଗୋଟେ ତିରଙ୍ଗା ପତାକା କରିଦିଅ। ମୁଁ କହିଲି କରିଦେବା। ଆଚ୍ଛା, ମୋ ପାଖରେ ଯୋଉ କଲର ଅଛି, ମୁଁ ତାକୁ କହିଲି ତମକୁ ଗୋଟେ ଆଗେ ଗୋଟେ ଏଇ ଜାଗାରେ ଆମକୁ ଟେଷ୍ଟ କରାଯାଏ ସ୍କିନ୍ରେ, ଏଇଠି ଆଗେ କରିକି ଦେଖିବା, ଯଦି କିଛି ଖରାପ ନହେଲା, ଇନଫେକ୍ସନ ନହେଲା, ଯଦି ଠିକ୍ ଠାକ୍ ରହିଲା, ଦେନ୍ ଆମେ ଗାଲରେ କରୁ। ସେ କହିଲା କିଛି ନାହିଁ, ମୋ ସ୍କିନ୍ ରେଡ଼ି ଅଛି, ତମେ କରିଦିଅ। ମୁଁ କହିଲି ଆରେ ଭାଇ, ଟିକେ ହୁଏତ କଲରଟା ଟିକେ କଷ୍ଟଲି, କେମିକାଲ ଅଛି। କିଛି ନାହିଁ, ମୁଁ ପୁରା ଏମିତି ମୋତେ କହିଲା। ମୁଁ କହିଲି କରିଦେଲି ତା ଗାଲରେ। ଏଇ ଗାଲରେ କଲି, ତାର ଗୋଟେ ଜେରେକ୍ସ କପି ତାର ଏଇ ଗାଲରେ ହେଇଗଲା ଆପେ। ମାନେ ତା ସ୍କିନ୍ ଏମିତି ଅସୁବିଧା ହେଲା, ଏଠୁ ଯେମିତି ମୁଁ ଫୋଡ଼ିଲି ଏପଟେ ସେମିତି ତାର କଣା ହେଇଗଲା, ମାନେ କଳା ହେଇକି ପୋଡ଼ି ପାଡ଼ିକି ତା ମୁହଁଟା ପୁରା ଇନ୍ତି ହେଇଗଲା ତା ମୁହଁ। ମୁଁ କହିଲି, ସେ କହିଲା କ'ଣ କରାଯିବ? ମୁଁ କହିଲି 50 ଥର କହିଥିଲି ପ୍ଲାଷ୍ଟିକ ସର୍ଜରୀ କରିଦେ, ସେ ବାବଦକୁ ବି ମୋର କନସଲଟାନ୍ସି ଅଛି, ମାନେ ମୁଁ କହିଦେବି।
ମାନେ ସେ ବାବଦକୁ ବି ଆପଣ ଜାଣିଛନ୍ତି, ଆପଣ ଖରାପ କଲେ କିଏ ଭଲ କରିବେ।
ଆଜ୍ଞା, ସେଗୁଡ଼ା ବି ସବୁ ଅଛି ବର୍ତ୍ତମାନ।
ଆପଣ ଦେଶୀ ଜିନିଷ କିଛି ବ୍ୟବହାର କରୁନାହାନ୍ତି?
ଦେଶୀ ଜିନିଷରେ ମୁଁ ଶିଖି ନାହିଁ, ସେଥିପାଇଁ ଚରକଙ୍କୁ ଡାକିବାକୁ ପଡ଼ିବ।
ଆଚ୍ଛା, ଆପଣ କୋଉଭଳି ଭାବରେ ବିକୃତ କରୁଛନ୍ତି, କୋଉଭଳି ଭାବରେ ଅସୁନ୍ଦର କରୁଛନ୍ତି, ତାର ନମୁନା ଦେବା ପାଇଁ ମୁଁ ଜଗନ ବିଷୋଇ, ଛେଣ୍ଡ ରାଉରକେଲାର ବାସିନ୍ଦାଙ୍କୁ ଅଭିଯୋଗକାରୀ କାଠଗଡ଼ା ଭିତରକୁ ଡାକିବା ପାଇଁ ଅନୁମତି ମାଗୁଛି।
ଜଗନ ବିଷୋଇ କାଠଗଡ଼ା ଭିତରକୁ ଆସନ୍ତୁ।
ଜଗନ ବିଷୋଇ, ଜଗନ ବାବୁ ମୁଣ୍ଡ ଉଠାନ୍ତୁ, କ'ଣ ହେଇଛି? ବାহ, ଚମତ୍କାର, ସତରେ ଚମତ୍କାର। ଆପଣ ଚମତ୍କାର ବ୍ୟୁଟି ପାର୍ଲରରେ ଏଇ ଯୋଉ ଡିଜାଇନ କରିଛନ୍ତି, ହେୟାର କଟ୍ ଆଉ ଟାଟୁ କରିଛନ୍ତି ନା, ମାନ୍ୟବର ବିଚାରପତି ସ୍ପଷ୍ଟ ଦେଖିପାରୁଥିବେ ଏଇ କାଠଗଡ଼ାରେ ଯୋଉ ଜଗନ ବାବୁ ଠିଆ ହେଇଛନ୍ତି, ଛେଣ୍ଡ ରାଉରକେଲାର ବାସିନ୍ଦା, ତାଙ୍କ ବେଶ, ତାଙ୍କ କେଶସଜ୍ଜା, ତାଙ୍କ ଟାଟୁ କେତେ ବିକୃତ, କେତେ କଦର୍ଯ୍ୟ।
ପଇସା ଖର୍ଚ୍ଚ କରି ନିଜ ମୁହଁକୁ ବିକୃତ କରିଛନ୍ତି।
ଏଇଟା ଆପଣ ବିକୃତ ଭାବୁଛନ୍ତି?
ଆଉ
ଏଇଟା ମୁଁ ଗୋଟେ ବଡ଼ ପରିଚୟ ଜୀବନରେ ପାଇଲି, ଯେଉଁଟା ମତେ କେହି ଚିହ୍ନି ପାରୁନଥିଲେ ଆଜି ପର୍ଯ୍ୟନ୍ତ।
ଜଗା ବିଷୟ କହିଲା ବେଳକୁ କେହି ଜାଣୁନଥିଲେ ସେ କଥାଟା।
ଆପଣ ପଇସା ନେଇଛନ୍ତି, ତେଣୁ ଆପଣ
ନା, ସିଏ କୁହନ୍ତୁ, ମୁଁ କହୁନାହିଁ, ମୁଁ କିଛି ଚୁପ୍, ଆପଣ କୁହନ୍ତୁ।
ଆପଣ ଯୋଉ ହେୟାର କଟ୍ କରିଛନ୍ତି, ମାନେ ସାତ ବେଣ୍ଟିଆ କରି ଚୂନ କାଳି ମାରିଲା ଭଳିଆ ଲାଗୁଛି। ରଙ୍ଗ ଯେମିତି ପିଲାମାନେ କଲର ଡ୍ରଇଂରେ ଯେମିତି ଇଚ୍ଛା ମନ ମୁତାବକ ରଙ୍ଗ ମାରନ୍ତି, ଆପଣଙ୍କ ବାଳରେ ସେଇ ରଙ୍ଗ ଅଛି। ଆଉ ମୁହଁ କଥା ଛାଡ଼ନ୍ତୁ, ରଫ୍ ଖାତା ଭଳିଆ ଗାରେଇଛନ୍ତି ଆପଣ, ମୁହଁଟା ଗୋଟେ ଏମିତି ଦେଖାଯିବ?
କ'ଣ ଆଜ୍ଞା, ଯୋଉ ବ୍ୟୁଟି ପାର୍ଲର ଏଡ଼େ ବଡ଼ ନା, ମୁଁ ଭୁବନେଶ୍ୱର ଯାଇ ରାଉରକେଲାରେ କରିକିରି ଆସିଛି, ପୁଣି ମୋର କିଛି ବାକି ରହିଯାଇଛି ବୋଲି ମୁଁ ଭୁବନେଶ୍ୱରରେ ତାଙ୍କ ନୂଆ ବ୍ରାଞ୍ଚ ଖୋଲା ସେଠି କରିବି ବୋଲି ଭାବୁଛି। ଆପଣ ୟାକୁ ମାନେ ଏଭଳି କହିବାର
ଆଚ୍ଛା, ଏଇଟା କ'ଣ ଆପଣ କରିଛନ୍ତି?
ଟାଟୁରେ ଗୋଟେ କନସେପ୍ଟ ଦଉଛି ବର୍ତ୍ତମାନ।
କ'ଣ ସେଟା?
ମାନେ ତାଙ୍କର ବାଁ ଗାଲଟାକୁ ଲକ୍ଷ୍ୟ କରନ୍ତୁ। ବାଁ ଗାଲରେ ଗୋଟେ ତୀର ଭଳିଆ ଯାଇକି ପଶୁଛି, ତା ମାନେ ପରମାତ୍ମା ଆସିକି ଶରୀର ଭିତରେ ପ୍ରବେଶ କରୁଛନ୍ତି, କିମ୍ବା ଝିଅମାନଙ୍କୁ ଦେଖେଇ ଦିଆହେଇଛି you can entry by this way, ମାନେ ଏଇ ଆଖିରେ ବାଁ ଆଖି ମାରିଦେଲେ ତମେ ଜାଣ ବର୍ତ୍ତମାନ ଏପଟ ସାଇଡ଼ଟା ମୋର ବ୍ଲାଙ୍କ ଅଛି, ଏଣ୍ଟ୍ରି କରିକି ଯାଅ। ତାପରେ ଡାହାଣ ପଟ ଗାଲଟା ଦେଖାନ୍ତୁ ଆପଣ। ଡାହାଣ ପଟ ଗାଲଟା ଆସିଲା ପରେ ପାନ ପତ୍ରରେ ତୀର ଗଳିଗଲା, ତାହେଲେ ପ୍ରେମ ହେଇଗଲା। ପ୍ରେମ ହେଇଗଲା ପରେ ତଳକୁ ପଳେଇ ଆସିଲା, ଓଠ ତଳକୁ ଦେଖନ୍ତୁ।
ଏଇଟା ଗୋଟେ ଉଦ୍ଭଟ ଚିନ୍ତାଧାରା।
ହଁ, ମଡର୍ନ।
ଆକୁ ଅଦାଲତ ଗ୍ରହଣ କରିବନି।
ଏଇ ଟାଟୁଟାକୁ ଆବସର୍ଡ ବୋଲି କୁହାଯାଉଛି ବର୍ତ୍ତମାନ।
ମାନେ ମଣିଷର ମୁହଁଟାକୁ
ଏବଂ ଆଖି ଉପରେ ଯୋଉ ତିନିଟା ଗାର, ସେଟା ତ ମୋ ଟ୍ରେଡମାର୍କ, ମୁଁ ଆରମ୍ଭରୁ କହିଛି।
ସେଇଥିରୁ ତ ଆମେ ତାଙ୍କୁ ଜାଣିଲୁ ଯେ
ଯେ ମୋ ପାଖରୁ ହେଇଛନ୍ତି ବୋଲି। ହଁ।
ଆଜ୍ଞା, ଏଇ
ଆପଣ ମଣିଷର ମୁହଁଟାକୁ ଆପଣ କ'ଣ ଭାବିଲେ?
ଆଉ ଯୋଉ ହେୟାର ଷ୍ଟାଇଲଟାକୁ ଆପଣ କଣ କହିଲେ? ମୁଁ ମାନେ ଯୋଉ ସାତ ବେଣ୍ଟିଆ କରିକି ସେଟା ମୋର ଏମସି କଟ୍ ସେଟା।
ଏମସି ମାନେ?
MC magnet cut.
Magnet cut କ'ଣ?
ଆପଣ ଦେଖିଛନ୍ତି ବେଳେ ବେଳେ କଲର ଟିଭିରେ ଏଇ ମ୍ୟାଗ୍ନେଟ ଫ୍ୟାଗ୍ନେଟ ପାଖକୁ ନେଇଗଲା ପରେ କଲର ପେଚେସ୍ ପଳେଇ ଆସେ, ମାନେ ନାଲ, ସବୁଜ, ଧଳା, ନୀଳ ଏମିତି ହେଇଯିବ। ତ ସେଇଟାକୁ ଦେଖିଲେ ଯୋଉ ମୁଣ୍ଡରେ ଯୋଉ ଭ୍ରମ ସୃଷ୍ଟି ହୁଏ, ଟିଭି ହେଉଛି ବର୍ତ୍ତମାନ ସାରା ପୃଥିବୀକୁ ଆପଣ ଘର ଭିତରକୁ ନେଇ ଆସୁଥିବା ଲୋକ, ଏଇ ହେୟାର ଷ୍ଟାଇଲଟାକୁ ଦେଖିଲା ପରେ ଆପଣ ଘର ମ୍ୟାଗ୍ନେଟରେ ଡିଫଲ୍ଟ ମାନେ ଫଲ୍ଟ ବାହାରିଥିବା ଟିଭି କଥା ମନେ ପଡ଼ିବ। ତେଣୁ ୟା ନାଁ ହେଉଛି ଏମସି କଟ୍, ମ୍ୟାଗ୍ନେଟ କଟ୍।
ଅଦ୍ଭୁତ କଥା। ଆପଣ ମଣିଷର ମୁହଁଟାକୁ ଚିତ୍ରକଳା ପ୍ରଦର୍ଶନର କୌଣସି ହଲ୍ ଭାବୁଛନ୍ତି କି canvas ଭାବୁଛନ୍ତି?
ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏଡ଼େ ସୁନ୍ଦରିଆ ଗୋରା ମୁହଁଟେ, ପୁଚୁକା ଗାଲ ପାଇଁ ଆପଣ ଟୋଟାଲ ସ୍ପେସ୍ ଖାଲି ରଖିଛନ୍ତି। ବର୍ତ୍ତମାନ ଆପଣ ବହୁତ କାମ କରିପାରିବେ ସେଇଠି। ବର୍ତ୍ତମାନ ଭାରତ ମାନଚିତ୍ରଟା ଲେଫ୍ଟ ସାଇଡ୍ରେ କରିକି ରାଇଟ୍ ସାଇଡ୍ରେ ଚିଲିକା ହ୍ରଦରେ ଯୋଉ ମାନେ ଆମର ବର୍ତ୍ତମାନ ନଳବଣ ଦେଖେଇ ହବ, ମାନେ ଚଢ଼େଇ ଫଢ଼େଇ ଉଡ଼ିକି ଯାଉଥିବେ, ଉପରେ ଭେଣ୍ଟି ଧରିକି 6 ଜଣ ଝିଅ ପିକନିକ ଯାଉଛନ୍ତି। ଟୋଟାଲ ବହୁତ ଜିନିଷ ଆପଣଙ୍କର ବାକି ଅଛି।
ଯଦି ବି କେବେ ଦୁର୍ଭାଗ୍ୟଜନକ ଭାବରେ ଆପଣଙ୍କ ପାଖକୁ ଯିବାକୁ ପଡ଼େ, ତା ପୂର୍ବରୁ ମୁଁ ଆପଣଙ୍କର ଆଖି ପରୀକ୍ଷା କରେଇବି। ଗୋଟେ ଭଲ ଲୋକର ମୁଣ୍ଡଟାକୁ ଆପଣ ମ୍ୟାଗ୍ନେଟ ମାନେ ଡିଜର୍ଡର ହେଇଥିବା ପିକ୍ଚର।
ଆଚ୍ଛା ଜଗନ ବାବୁ, ଆପଣ କିଛି କହୁନାହାନ୍ତି କାହିଁକି ଏ କଥାରେ?
ସାର୍, ମୁଁ
ଆପଣ ଏଥିରେ ଖୁସି କି?
ସେ କାହିଁକି ଆସିଛନ୍ତି ପଚାରୁନାହାନ୍ତି ଆଉ ଥରେ, କାହିଁକି ଆସିଛନ୍ତି?
ବହୁତ ଖୁସି ଆଜ୍ଞା। ମୋର କିଛି ବାକି ରହିଯାଇଛି, ବାକି ମୁଁ ଆସିଛି ଭାଇଙ୍କ ଠାରୁ ଟିକେ ଟିପ୍ସ ନେବି କେମିତି ଏଇଟା ଇଏ କରି ମୋର ଗୋଟେ ଗୋଆ ସି ବିଚ୍ ଏଠି କରିବେ।
ସେଟା କଲରରେ କରିବା, ବ୍ଲୁ ଟିଣ୍ଟ ଦେଇ କରିବାକୁ ପଡିବ।
ଆଜ୍ଞା।
ଠିକ ଅଛି, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଏଭଳି ଭାବରେ ମୁହଁକୁ ବିକୃତ କଲା ପରେ ଯଦି କହିବେ ଯେ ମୁଁ ବହୁତ ଖୁସି ଏବଂ ଆହୁରି ଆପଣଙ୍କର ଜାଗା ଅଛି।
ଆଚ୍ଛା, ଜଗନ୍ନାଥ ବାବୁ, ଆପଣ ସାର୍ଟଟା ଖୋଲିକି ଦେଖେଇ ଦଉନାହାନ୍ତି ଆପଣ ଟୋଟାଲ।
ନାଇଁ, ଆପଣ ଅଦାଲତ ଭିତରେ କିଛି ଦେଖେଇବା ଦରକାର ନାହିଁ। ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଆସିଛନ୍ତି। ଏ ଚମତ୍କାରିତା ଜାରି ରହୁ।
ଆପଣଙ୍କ ତାଙ୍କ ଦେହରେ ବର୍ତ୍ତମାନ 14 ଜାଗା ରିଙ୍ଗ ଲାଗିଛି, ଜାଣିଛନ୍ତି?
ଆପଣ ଆସନ୍ତୁ, ଆସନ୍ତୁ।
ରିଙ୍ଗ ଲାଗିଛି ସବୁ। ଏଇ ଯୋଉ ଝିଅ ପିଲା ଯେମିତି ନାକରେ ନଥ ଲାଗନ୍ତିନି ଫଲ୍ସ, ତାଙ୍କ ଦେହରେ ଲାଗିଛି, 14 ଜାଗା ଲାଗିଛି।
ଆପଣ ବହୁତ କଥା କରୁଛନ୍ତି, ଆପଣ ତା ଭିତରେ ମସାଜ କରୁଛନ୍ତି।
ସେଇଟା important।
ସେଇଟା କଣ ଆପଣଙ୍କର କଣ ଜିମ୍?
ମୁଁ ବର୍ତ୍ତମାନ ମୋର ଆକ୍ଚୁଆଲି ଯଦି ବର୍ତ୍ତମାନ ସିକେ ପାର୍ଲର, ଚମତ୍କାର ପାର୍ଲରଟା ଯଦି ମୋର ବର୍ତ୍ତମାନ ଚାଲିଛି only for tattoo, specialize in tattoo and body massage। ତ ଆପଣ ମୋତେ କହିବେ ମସାଜ, ମସାଜଟା ମୋର ଗୋଟେ ଇମ୍ପୋର୍ଟାଣ୍ଟ ଭାଇଟାଲ ପାର୍ଟ ମୋର ପାର୍ଲରର।
ଆଚ୍ଛା, ଏଇ ଯୋଉ ଦାଢି କାଟିବା, ଆପଣ ଝିଅମାନେ ଅଛନ୍ତି, ସେମାନେ ସେଭିଂ କରୁଛନ୍ତି, ସେମାନେ ଜୀବନ କେବେ ସେଭିଂ ବିଷୟରେ ଜାଣନ୍ତିନି।
କିଏ କହିଲା?
ଆପଣ ଝିଅମାନଙ୍କୁ, ସେମାନେ କଣ ପରଫେକ୍ସନ ଦେଇପାରିବେ?
ଶୁଣନ୍ତୁ, ଆପଣଙ୍କ ଠାରୁ ଝିଅମାନେ ସେଭିଂ ବାବଦକୁ ଅଧିକା କଥା ଜାଣିଛନ୍ତି। ମୁଁ ଏଇଟା ଆପଣଙ୍କୁ ଫର your kind information ମୁଁ କହିଦେଉଛି। ଆଉ ଝିଅମାନଙ୍କ ହାତରୁ କାଟିଲେ ବ୍ଲେଡ୍ ଯଦି ଦାଢ଼ କମ୍ ଥିବ, ଖର ଖର ଲାଗୁଥିବ, ସେଗୁଡ଼ା ଟୋକାଙ୍କୁ କାଟା କଷ୍ଟ ହେବ ନାହିଁ। ଝିଅ ପିଲା ତ କାଟୁଛନ୍ତି, ସେଇ ସ୍ମୁଥରେ ସେ ନେଇଯିବେ। ବଡି ମାସାଜ କରିବା ଲାଗି ଥାଇଲାଣ୍ଡର ଥାଇ ମସାଜ କରିବା, ଥାଇ ମସାଜଟା କରିବା ଲାଗି ମୋର ଝିଅ ଅଛନ୍ତି, ଗାର୍ଲସ ସବୁ ଆସିଛନ୍ତି। ସେମାନେ trained from Thailand, Thai massage ଯେଉଁଟା କୁହାହେଉଛି, ଫିଜିଓଥେରାପିରେ କରୁଛନ୍ତି ସେମାନେ। ତାପରେ ତାଙ୍କର, ଆଚ୍ଛା, ପୁଅ ପିଲାଟେ ବଡି ବେକକୁ ଦେଖିବେ ଆପଣ, ଗାଁ ଗହଳି ବାରିକମାନଙ୍କ ପାଖରେ ଯାଇ ବଡି ମାସାଜ ହେବେ, ଜଣଙ୍କର ବେକ ମୁଡ଼ି ଦେଲେ ସେ ରହିଗଲା ଏମିତି, ତାର ଏପର୍ଯ୍ୟନ୍ତ ଅଛି ସେମିତି ହେଇକି ଅଛି। ମାନେ ବର୍ତ୍ତମାନ ଚଢ଼େଇ ଭଳିଆ ସେ ଦେଖୁଛି, ମାନେ ଏପଟକୁ ଚାହିଁବ, ଆରକୁ ଦେଖିବ, ଏମିତି ହେଉଛି ତ। କିନ୍ତୁ ଝିଅ ପିଲାଙ୍କର ସ୍ମୁଥ ଫୁଟେଇବେ ଏମିତି, ମାନେ ସ୍ମୁଥ ଟୋକା ବି ଦେଖାଉଥିବେ ସେମିତି, ଆହୁରି ମୋଡ଼ି ଦେ, ଟୋଟାଲ ପଛକୁ କରିଦେ ବେକ, କାଟିବ ନାହିଁ ତାଙ୍କୁ। କିନ୍ତୁ ଟୋକା ଆ ର ଆ ର ଆ ର ଏମିତି ହେଉଥିବେ। ତେଣୁ ଝିଅ ପିଲାଙ୍କ ପାଇଁ କଷ୍ଟମର ଅଧିକା ହଉଛନ୍ତି। ଆଜ୍ଞା, ମୁଁ ବିଜନେସ୍ କରୁଛି ଆଜ୍ଞା।
ଗୁଡ଼ାଏ କଷ୍ଟମର ଅଛନ୍ତି, ସେମାନେ ଆସୁଛନ୍ତି, ତାଙ୍କର କିଛି ବାଳ ବଢି ନାହିଁ, ଦାଢି କାଟିବାର ନାହିଁ, ସୁନ୍ଦର ଚେହେରା, ଅଲରେଡି ସେମାନେ ସୁନ୍ଦର। ସେମାନେ ଏଇ ମସାଜ ଫସାଜ କରିବାକୁ ଆସୁଛନ୍ତି। ଏ ମସାଜର ମାତ୍ରା ବଢିଯିବାରୁ ପ୍ରାୟ ଖବରକାଗଜରେ ଦେଖିବାକୁ ମିଳୁଛି କି ଚଢଉ ହେଇଛି ଚାରିଟା ବ୍ୟୁଟି ପାର୍ଲର ଉପରେ। ଏସବୁ ଭୁଲ ଅନୈତିକ କାର୍ଯ୍ୟକ୍ରମ ହେଉଛି କିଛି?
ପବ୍ଲିକ ଚଢିବେ ମାନେ ପୋଲିସ ଚଢିବ, ମାନେ ସରି, ପବ୍ଲିକ ମାନେ ଯୋଉ ଜାଗାକୁ ବେଶୀ ଆସିବେ ସେଠି ପୋଲିସ ଚଢଉ କରିବାଟା ଏଇଟା ଗୋଟେ ସିଧା କଥା। ସେମାନେ ହୁଏତ ତାଙ୍କର କିଛି ଅଲଗା ଉଦ୍ଦେଶ୍ୟ ଥିବ, କିଏ ଖରାପ କାମ କରୁଛନ୍ତି, କିଛି ଅଶାଳୀନ କାର୍ଯ୍ୟକଳାପ, ଅସାମାଜିକ କାର୍ଯ୍ୟକଳାପ ସବୁ ପାର୍ଲରରେ ହେଉଛି। ଝିଅ ଯେହେତୁ ସୁନ୍ଦର ଝିଅ ଅଛନ୍ତି, ଟୋକା ଯାକ ଯାଉଛନ୍ତି, ଆଉ ତେଣୁ କାହିଁକି ଜେଣ୍ଟସ୍ ପାର୍ଲର ଭିତରେ ଲେଡିଜ୍ ଅଛନ୍ତି? ଏସବୁ ଆଜ୍ଞା ନିମ୍ନ ମାନସିକତା, ମାନେ କ'ଣ ସେଟା କୁହାଯିବ, ନେରୋ ମାଇଣ୍ଡ। ଆରେ ତମେ ଥରେ ତା ଭିତରକୁ ଯାଅ, ଯେଉଁମାନେ ଯୋଉ ପୋଲିସ କିମ୍ବା ବଡ଼ ବଡ଼ ବାବୁ ଭାଇ ତା ଭିତରକୁ ଥରେ ଅଧେ ମୋର ଯାଇଛନ୍ତି, ସେମାନେ କେବେ ଆସିବେନି। ନା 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 ନା, ସେ ଗୋଟେ ଅନେଷ୍ଟ ଫାର୍ମ, ତା ଭିତରକୁ ପଶନି କହୁଛନ୍ତି।
ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି, ସେଟା ଭୁବନେଶ୍ୱରରେ ହେଇନି, ରାଉରକେଲାରେ।
କ'ଣ କହିଲେ?
ଯେ ଆପଣ ବହୁତ ପଇସା ନେଉଛନ୍ତି। ସାମାନ୍ୟ ଆଇବ୍ରୋ ସେଭ୍ କରିବା ପାଇଁ ଆପଣ 250, ଦାଢ଼ି ସେଭିଂ କରିବା ପାଇଁ 500ରୁ 750।
ଆମର ସ୍କୋୟାର ସେଣ୍ଟିମିଟର ଚାର୍ଜ ପଡ଼େ ସବୁ।
ତ ଆପଣ ଯଦି ମାନେ କୋଉଠି ମାନେ ସୁଧି ଘରରେ ଯଦି ଲଣ୍ଡା କରିବେ 34-35 ଜଣକୁ, ଆପଣ ତାହେଲେ 3 ମାଣ ଜମି ନେଇଯିବେ ତା ବାବଦ।
ହଁ, 3 ଏକର ଖଣ୍ଡେ ଜମି ପଳେଇବ ତାର, ସେତିକି ଯେତିକି ପଇସା ଲାଗିବ, କାରଣ ସ୍କୋୟାର ସେଣ୍ଟିମିଟର ହିସାବ। କାରଣ ଯୋଉ ଗାଁ ବାରିକ ଯେମିତି କାଟୁଛନ୍ତି, ମୋର ତ ସେମିତି ନୁହଁ ନା। ଏବେ ଚିନ୍ତା କରନ୍ତୁ, ଗୋଟି ଗୋଟି ମୁଣ୍ଡ ଯେତେବେଳେ ହେୟାର ଷ୍ଟାଇଲ ମୁଁ କରୁଛି, ଗୋଟିକିଆ ଚୁଟି ଧରି କାଟୁଛି ମୁଁ, ମାନେ ଗୋଟିକିଆ ଚୁଟି କାଟୁଥିବି। ଆପଣ ଯୋଉ କହୁଛନ୍ତି ମୋର ଆୟୁର୍ବେଦିକ ଟ୍ରିଟମେଣ୍ଟ ଜିନିଷ କିଛି ୟୁଜ୍ କରୁନି, କାକୁଡ଼ି ୟୁଜ୍ କରୁଛି।
କାକୁଡ଼ି କ'ଣ କରୁଛି?
ପାଟିରେ ପୁରେଇ ଦେଉଛି, ବସିକି ଖାଉଥାଉ, ବସିକି ଖାଉଥାଉ, ମୁଁ ଦାଢ଼ି କାଟୁଛି।
ଆଚ୍ଛା, ମାନେ
ତେଣୁ ହଁ, ମୋର ମାନେ ଆମର କବିରାଜି ଉପଚାର ବି ମୁଁ କରୁଛି।
କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ରହୁଛି ଯେ ଆପଣ ଯୋଉ ଗୋଟି ଗୋଟି ଚୁଟି ବାଛୁଛନ୍ତି, ଆପଣ ଚୁଟି କାଟିବା ସାଙ୍ଗରେ ପକେଟ ବି କାଟୁଛନ୍ତି, ପର୍ସ ବି କାଟୁଛନ୍ତି। ବହୁତ ପଇସା ନେଉଛନ୍ତି।
ନୋ ଡାଉଟ୍, ତାଙ୍କ ପାଖରେ ପଇସା ଅଛି, ନହେଲେ ତ ସେମାନେ ଗାଁ ମୁଣ୍ଡରେ ସେ ଇଟା ଉପରେ ବସିକି ଗାଁ ମୁଣ୍ଡ ଠାକୁରାଣୀ ପାଖରେ ହୋଇଥାନ୍ତେ, ମୋ ପାଖକୁ କାହିଁ ଆସିଛନ୍ତି?
ଏବଂ ବହୁତ ମିଛ କଥା ବା ବହୁତ ଅପ୍ରାସଙ୍ଗିକ କଥା କହୁଛନ୍ତି। ଯୋଉ ଲୋକ ଚନ୍ଦା ହେଇଯାଇଛି ତାର କହୁଛନ୍ତି ଚୁଟି ଉଠିଯିବ।
ଶୁଣନ୍ତୁ।
ଯାହାର ଦେଖନ୍ତୁ ମୋର ଏଠି ଉଠୁନାହିଁ, ତ ଆପଣ ସେମିତି କହୁଛନ୍ତି ଯେ ଏଠି ବି ଦାଢି ଉଠିଯିବ, ଯୋଉଟା ଇମ୍ପସିବଲ, ତାକୁ କେମିତି
ଏବେ ଆପଣ ଟିଭିରେ ସବୁ ବିଭିନ୍ନ ପ୍ରକାର ସଂସ୍ଥା ସବୁ ତାଙ୍କର ଆଡଭର୍ଟାଇଜ ଦଉଛନ୍ତି, ଚନ୍ଦା ମୁଣ୍ଡରେ ଚୁଟି ଉଠିବ। ସେଟା ଆମେରିକାର ବହୁ ପରୀକ୍ଷିତ। ମାନେ ଟୋଟାଲି ଆପଣ ନାକ ଅଗରେ ବି ଲଗାନ୍ତୁ, ନାକ ଅଗରେ ଚୁଟି ଉଠିବ। ଗୋଟେ ପର୍ଟିକୁଲାର ଏଇ ବାପୁଜୀ ନଗରରେ ଭୁବନେଶ୍ୱରରେ ଜଣେ ନୟାପଲ୍ଲୀରୁ ଆସିଥିଲେ ବାବୁ ଜଣକ, ଚନ୍ଦା ହେଇଯାଇଛନ୍ତି ସେ। ସିଏ କହିଲେ, ଆଜ୍ଞା ଆପଣଙ୍କ ପାଖରେ ମୁଁ ଜାଣିଛି 200 ମାନେ ପରସେଣ୍ଟ ଗ୍ୟାରେଣ୍ଟି। ପ୍ରଥମ ଅବଶ୍ୟ ମୁଁ ତାଙ୍କ ଉପରେ ଆପ୍ଲାଏ କଲି, ଜଷ୍ଟ ସେଇଦିନ ଆମେରିକାରୁ ମେଡ଼ିସିନଟା ପହଞ୍ଚିଥିଲା। ମୁଁ ତାଙ୍କ ମୁଣ୍ଡରେ ପୁରା ଚନ୍ଦା ମୁଣ୍ଡରେ ସେ ମେଡ଼ିସିନଟା ମାରିଲି। ମୁଁ କହିଲି କାଲି ସକାଳକୁ ଆସିବେ, ଟିକେ ଟିକେ ଉଠିଥିବ ଆସ୍ତେ ଆସ୍ତେ, ମାନେ ଯେମିତି ବୀଜପତ୍ର ଦି ପତ୍ରୀ ଆସେ ଚୁଟି, ସେମିତି ନୂଆ ନୂଆ ଆସିବ। 4-7 ଦିନ 8 ଦିନ ଭିତରେ କମ୍ପ୍ଲିଟ୍ କଳା ହେଇଯିବ। 7 ଦିନ ପରେ ଆସିଲେ, କିନ୍ତୁ ସେଇଟା ଟିକେ ଅବଶ୍ୟ ଭୁଲଭାଲ ହେଇଥିଲା ଆମର।
କ'ଣ ଭୁଲ ହେଇଥିଲା? ତାଙ୍କର ଯୋଉ ଚୁଟି ଥିଲା ଉଠିଗଲା?
ତାଙ୍କ ମୁଣ୍ଡରେ ଚୁଟି ନା, ମୋ ଆଙ୍ଗୁଳିରେ ଉଠିଗଲା। ସେ ମାନେ ଏତେ ହାର୍ଡ ମେଡିସିନ, ମୁଁ ଜାଣିଗଲି ଫାଇନାଲ ଯେ ଚନ୍ଦା ମୁଣ୍ଡରେ ଚୁଟି ଉଠିବା ଅସମ୍ଭବ, ପଛେ ଆଙ୍ଗୁଳିରେ ଉଠିଯିବ, ଚନ୍ଦା ମୁଣ୍ଡରେ ଉଠିବନି।
ଠିକ ଅଛି, ଆପଣ ଯାହା କରୁଛନ୍ତି ଆପଣ ଯାହା ବି କରନ୍ତୁ, ଯେମିତି ପଇସା ନିଅନ୍ତୁ, ଫରେନ୍ ଜିନିଷ ବ୍ୟବହାର କରନ୍ତୁ, କିନ୍ତୁ ତା ଭିତରେ ଗୋଟେ ସୌନ୍ଦର୍ଯ୍ୟ ବୋଧଟାକୁ ରଖନ୍ତୁ, ଯୋଉ ସୌନ୍ଦର୍ଯ୍ୟ ଆମ ଭାରତୀୟ ପରମ୍ପରାରେ ଅଛି।
ଆଜ୍ଞା। ସୌନ୍ଦର୍ଯ୍ୟତାଟା ଗୋଟେ ବଡ଼ କଥା ଆଜ୍ଞା, ଆଖିରେ ଥାଏ। ଆପଣଙ୍କ ଆଖି କୋଉଟାକୁ ସୁନ୍ଦର କହିବ, କୋଉଟାକୁ ଅସୁନ୍ଦର କହିବ। ଆପଣ ମଲ୍ଲି ଫୁଲକୁ ସୁନ୍ଦର କହିଲେ, ମୁଁ ଚମ୍ପା ଫୁଲକୁ କହୁଛି।
କିନ୍ତୁ ଅଧିକାଂଶ ଲୋକ ଯାହାକୁ ଅସୁନ୍ଦର କହିବେ।
କିଏ କାକଟପୁର ମଙ୍ଗଳାକୁ ସୁନ୍ଦରୀ କହିଲେ, କିଏ କାକଟପୁର ମଙ୍ଗଳାକୁ ସୁନ୍ଦରୀ ମାଟେ ମୋର କହିଲେ, କିଏ ସମ୍ବଲପୁରୀ ମାକୁ ସମଲେଶ୍ୱରୀ କି କିଏ କହୁଛନ୍ତି ସୁନ୍ଦର। ତେଣୁ ସୁନ୍ଦରପଣଟା ଆଖିର ଥାଏ। କିଏ କଳା ମେଘ ଗୋଟି ଆସିଲେ ମୟୂରକୁ ସୁନ୍ଦର ଦେଖାଉଛି ତ କେତେବେଳେ ସାଦା ଆକାଶରେ ଜହ୍ନ ଆସିଲେ କଇଁକି ସୁନ୍ଦର ଦେଖାଉଛି। ତେଣୁ ଯଦି ଆମକୁ ୟଙ୍ଗ ମାସକୁ ବର୍ତ୍ତମାନ ଇଏ ଟାଟୁ, କାଳିଆ ମାଳିଆ, ବାଲୁର ମାଲୁର, ସେଇ ଯେଉଁ ଆପଣ କହିଲେ ସାତ ବେଣ୍ଟିଆ କଳା ଚୂନ, ଯଦି ଏଇଟା ୟଙ୍ଗ ମାସକୁ ସୁନ୍ଦର ଲାଗୁଛି, ଦେନ୍ ଆପଣଙ୍କର ସେ ଭିତରେ ମୁଁ ହସ୍ତକ୍ଷେପ କରିବା ଦରକାର ନାହିଁ।
ବିଧୁ ବାବୁ, ରାଉରକେଲାରେ କିଛି ଲୋକ ସିକେ ଚମତ୍କାର ଚମତ୍କାର ବ୍ୟୁଟି ପାର୍ଲରକୁ ଭାରି କଦର୍ଯ୍ୟ କରି କହୁଛନ୍ତି।
12 ହାତ ଶାଢ଼ୀ-
ଆପଣ ଜାଣି
ସି କେ ମୁଁ ଜାଣିଛି, ମୁଁ କଣ ଶୁଣୁନି? ସି କେ ପାର୍ଲରଟାକୁ ମୋର ଛତ ରଖିବା ପାର୍ଲର ବୋଲି କହୁଛନ୍ତି।
ହଁ, exactly, ଏ କଥା କହିଲେଣି।
କୋର୍ଟକୁ ବି ସେମିତି ଅଲଗା କହୁଛନ୍ତି, ସେଗୁଡ଼ା ମୁଁ କାହିଁ କହିବି ବେକାର?
ଲୋକମାନଙ୍କ ଆଖିରେ ଯଦି ସୁନ୍ଦର ଦେଖାଯାଉନି, ତାଙ୍କ ଆଖିରେ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ସବୁଯାକ ଅଭିଯୋଗ ଶୁଣି ସାରିଲା ପରେ ଏବଂ ଜଣେ ନମୁନାକୁ ଦେଖି ସାରିଲା ପରେ ବିଚାରପତି ଯାହା ନିର୍ଣ୍ଣୟ କରିବେ।
ଶ୍ରୀଯୁକ୍ତ ବିଧୁଭୂଷଣ ବାରିକ।
ଆଜ୍ଞା।
Beauty parlour owner.
CK beauty parlour.
ଅପ୍ରାକୃତିକ ଜିନିଷ ବ୍ୟବହାର କରି ସୁନ୍ଦରକୁ ଅସୁନ୍ଦର କରିଦେଉଛନ୍ତି ଆପଣ। ବହୁତ କେମିକାଲ ୟୁଜ୍ କରୁଛନ୍ତି। ଅନେକ ଲୋକଙ୍କର ଫେସ୍ରେ ରିଆକ୍ସନ୍ ହେଉଛି ଏବଂ ମୁହଁ ବିକୃତ ହେଇଯାଉଛି। ଅନେକ ପଇସା ନେଉଛନ୍ତି।
ମାଇକେଲ ଜ୍ୟାକସନ ପୃଥିବୀର ସବୁଠାରୁ ଷ୍ଟାଇଲିଶ ଲୋକ, ସେ ତାଙ୍କ ମୁହଁ ଉପରେ କସ୍ମେଟିକ ସର୍ଜରୀ 6 ଥର ନା 13 ଥର।
ବିଜନେସ୍ ନାଁରେ ଲୋକମାନଙ୍କୁ ଶୋଷଣ କରୁଛନ୍ତି ଆପଣ। ଜନସାଧାରଣଙ୍କୁ ପରାମର୍ଶ ଦିଆଯାଉଛି, ନିଜର ବାହାରର ସୌନ୍ଦର୍ଯ୍ୟରେ କିଛି ନଥାଏ, ମଣିଷର ଅନ୍ତରର ସୌନ୍ଦର୍ଯ୍ୟଟା ହେଉଛି ପ୍ରଧାନ। ତ ନିଜେ ନିଜକୁ ସୁନ୍ଦର ଆମେ କହିଲେ ହେବ, ତାକୁ ସେଟା ଅନ୍ୟମାନଙ୍କୁ ଭଲ ଲାଗିବା ଦରକାର। ଆଶା କରୁଛି ଏ ପରାମର୍ଶ ଜନସାଧାରଣ ଗ୍ରହଣ କରିବେ ଏବଂ ଅଯଥା ଅପ୍ରାକୃତିକ ଜିନିଷ ପଛରେ ପଇସା ଖର୍ଚ୍ଚ କରିବା ଆଦୌ ଉଚିତ ନୁହେଁ। ଏବଂ ଆପଣଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ଆପଣ ଗ୍ରାହକମାନଙ୍କୁ ମିସଗାଇଡ଼ କରନ୍ତୁନି। ଆପଣଙ୍କ ନିଜର ଲାଭ ନେବେ ବୋଲି ଲୋକମାନଙ୍କୁ ଭୁଲ ବାଟରେ ନିଅନ୍ତୁନି। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।